ଗଂଜେଇ ମାଫିଆଙ୍କୁ ଧରିବାକୁ ଆସିଥିବା କଳାହାଣ୍ଡି ପୋଲିସକୁ ଧରି ପ୍ରବଳ ମାଡ଼ ମାରିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କୁତର୍ମଗଡ଼ ଟୋଲଗେଟ୍ ନିକଟରେ କଳାହାଣ୍ଡି ପୋଲିସର ଦୁଇ କର୍ମଚାରୀ ଓ ଜଣେ କାର୍ ଡ୍ରାଇଭରକୁ ଅପହରଣକାରୀ ସନ୍ଦେହରେ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ବାସିନ୍ଦା। ଶେଷରେ ଡୁମୁଣିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଦୁଇ ପୋଲିସ କର୍ମଚାରୀ ଓ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ବାଲିଗୁଡ଼ା ଥାନା ପରମଭଙ୍ଗା ପଞ୍ଚାୟତର ଡୁଙ୍ଗୁରି ଗାଁର ଜଣେ ଯୁବକଙ୍କୁ ଗିରଫ କରିବା ପାଇଁ କଳାହାଣ୍ଡି ପୋଲିସ ଏହି ଗାଁକୁ ଯାଇଥିଲା। ତେବେ ପୋଲିସ କବଳରୁ ଯୁବକ ଜଣକ ଖସି ଦୌଡ଼ି ପଳାଇବା ସହ ବନ୍ଧୁକ ଦେଖାଇ କିଛି ନକଲି ପୋଲିସ ଅପହରଣ କରିବାକୁ ଗୋଡ଼ାଉଥିବା ସ୍ଥାନୀୟ ବାସିନ୍ଦାଙ୍କୁ କଲ୍ରେ କହିଥିଲେ, ଯାହାକୁ ନେଇ ଗ୍ରାମବାସୀ କଳାହାଣ୍ଡି ପୋଲିସକୁ ଗୋଡ଼ାଇବା ପରେ ଡୁଙ୍ଗୁରି ଗାଁରୁ କଳାହାଣ୍ଡି ପୋଲିସ ଖସି ଆସିଥିଲା। କିନ୍ତୁ କୁତର୍ମଗଡ଼ ଟୋଲଗେଟ୍ ନିକଟରେ ପୁଣି ସ୍ଥାନୀୟ ବାସିନ୍ଦା କାରକୁ ଅଟକାଇ ପୋଲିସ ଡ୍ରାଇଭରକୁ ମାଡ଼ ମାରିଥିଲେ। ତୁମୁଡ଼ିବନ୍ଧ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କଳାହାଣ୍ଡି ପୋଲିସ ବୋଲି ସୂଚନା ଦେବା ସହ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରିଥିଲେ। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।